ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଚୋରି ହେଲା ନବଜାତ ଶିଶୁପୁତ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ ଜୟନ୍ତୀ ତାଣ୍ଡି ନାମକ ପ୍ରସୂତି ମହିଳାଙ୍କ ନବଜାତ ଶିଶୁକୁ ଏକ ଅଜଣା ମହିଳା ନିଜ ସମ୍ପର୍କୀୟର ପରିଚୟ ଦେଇ 100 ଟଙ୍କା ଦେଇ ଶିଶୁକୁ ଧରି ଛୁ ମାରିଥିଲା। ପରିବାର ଲୋକେ ରାଜରାସ୍ତାକୁ ଅବରୋଧ କରିଥିଲେ। ଏହି ସମୟରେ ପୋଲିସ ଏଏସ୍ଆଇ ଅନାଦି ମଟାରୀ ନବଜାତ ଶିଶୁ ବାପାଙ୍କୁ ସମ୍ବେଦନା ଜଣାଇବା ପରିବର୍ତ୍ତେ ମାଡ଼ ମାରିଥିଲେ। ପୋଲିସର ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବଲାଙ୍ଗୀର କଣ୍ଟାବାଞ୍ଜି ପଦ୍ମପୁର ରାସ୍ତାକୁ ରାତ୍ରି 11ଟା ଯାଏଁ ଅବରୋଧ କରି ରଖିଥିଲେ ଲୋକେ। ବଲାଙ୍ଗୀର ଏସ୍ପି ଏଏସ୍ଆଇଙ୍କୁ ନିଲମ୍ବିତ କରିବା ଏବଂ ଶିଶୁପୁତ୍ରକୁ ଖୋଜି ବାହାର କରିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଡାକ୍ତରଖାନାର ସିସିଟିଭି କ୍ୟାମେରା କେତୋଟି ଅଚଳ ଥିବା, ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନଥିବାରୁ ଅଭିଯୁକ୍ତ ନିଜ କାର୍ଯ୍ୟରେ ସଫଳ ହୋଇଛି।
ତମର ଛୁଆ ବଢ଼ିଆ ଲାଗୁଛେ ଗୋ, ବଢ଼ିଆ ଲାଗୁଛେ ଗୋ ବଏଲା। ତମର ଛୁଆକେ 100 ଟଙ୍କା ଦଉଛେଁ ଗୋ ବଏଲା। 100 ଟଙ୍କା ମୋର୍ ଛୁଆକେ ଧରିଦେଲା। ଧର୍ମି କାଁ ଗୋ ତମର ଛୁଆକେ ଟିକେ ବଏଲା। ଧଇଲା ମାଡ଼େ ପଲେଇଗଲା।
ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ରଖିବାକୁ ସାଧାରଣରେ ଦାବି ହେଉଛି ଏବଂ ଆଗକୁ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।